ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, welcome to our channel. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓକୁ ନେଇକି। ତ ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ଫାଷ୍ଟ ହିଁ ଗୋଟେ ନୂଆ ଜିନିଷ ଦେଖେଇବୁ, ଯେଉଁ କମାର ଶାଳ ଜାଣିଛନ୍ତି, ଯେଉଁଠି ଲୁହା ବନା ହୁଏ, ଲୁହା ଧାର କରାହୁଏ। ତ ଏଇଠି ଜଣେ ମଉସା ସେଇ ବୃତ୍ତି କରିକି ଚଳନ୍ତି। ତ ଚାଲନ୍ତୁ ତାଙ୍କ ପାଖକୁ ଯିବା, ସେ କେମିତି କ'ଣ କରୁଛନ୍ତି ଦେଖିବା, ଆଉ ଆମେ ବି ଟିକେ କରିକି ଦେଖିବା ହେଲା କେମିତି କ'ଣ ହେଉଛି। ତ ଚାଲନ୍ତୁ ଯିବା। ୟାକୁ ଜମା ଚାନ୍ସ ଦେବାନି ହେଲା, ଇଏ ନହେଲେ ସେଇ ଧାରଟାକୁ ଧାର ବଦଳରେ ସେଇଟାକୁ ପୁରା ପୋଡ଼ିଦେବ। ଛୁଆ ଆମର ଛୁଟି ହେଇଯାଇଛି।
ମାନେ କେତେ ସୁନ୍ଦର।
ତାର ମା ନାଁଟା
ମାନେ କିସ କରୁଛ ଏଠି ମୁଁ ବୁଝିପାରୁନି। ଓ, ମାନେ ଧାର କରୁଛ ନାଇଁ କି?
ନିଆଁଟା ଜଳୁଛି। ବୁଲଉଛ ଯେ ନିଆଁ ଜଳୁଛି। ଓ ଯେ ଟିକେ ମୁଁ ବୁଲାଇ।
ଏଇଟା ତାର ମାର ଭଳିଆ ହେଲାନି।
ଦି ଭଉଣୀ ଯାକ ତ ଏକା, ଯିଏ ହେଲେ ଜାଳା।
ବଢିଆ ଲାଗୁଛି।
ବଢିଆ ଲାଗୁଛି ରେ।
ଶୁଣ କି ଏଡ଼େ ଏ ଝିଅ।
ହଁ।
ସେଇଟା କହୁଥିଲ ନାଇଁ କି? ୟାଙ୍କର ଛୁଆ ପିଲା ତ ଏଇଟା ଡିବ୍ରୁ ୟାଙ୍କର ପରିଚୟ ପାଠ।
ସେ ଭିତରେ କି
ଏ ଝିଅ, ବେଶୀ ବୁଲା ନାହିଁ ତ।
ବେଇ, ବେଶୀ ବୁଲା ନାଇଁ ଭାଇ।
ବାହାଘର ନା ମୁଁ ଥିଲି ସେଠି, ଆମର ଇଏରେ ଥିଲେ ନା ତମେ।
ଦେଖନ୍ତୁ ଲୁହା କେମିତି ସେମାନେ ଧାର କରୁଛନ୍ତି।
ଫଟୋ ଉଠେଇଛ।
ହଁ।
ନାଇଁ ର, ମୁଁ ଟିକେ ବୁଲେଇ।
ବୋଲ ନା ବୋଲା।
ତାକୁ ଖୁସି ଲାଗିଲା କିସ?
ମୁଁ ଟିକେ ଏ କି ଗା କୁଇଲା ଗା ନା ଅଙ୍ଗାର ଗା?
କିଏ ଏଠି ନିଆଁଟା ବାହାରୁଛି, କୁଆଡୁ?
ଭିତରେ କଣ ନିଆଁ ଆସୁଛି?
ଏଠି ନା ନିଆଁ ଦିଆହେଇଛି ସେପଟେ, ସେ ପଙ୍ଖା ଦ୍ୱାରା ପବନଟା ଆସିକି ନିଆଁଟା ଜଳୁଛି।
ପଙ୍ଖାଟା କୋଉଠି ଅଛି?
ଭିତରେ।
ଭିତରେ ଦେଖି ହବନି?
ନାଇଁ।
କି ହବ ଯେ?
ଦେଖି ହବ ଯେ।
ଫଟୋ ଉଠେଇ ନେଉନ ଫଟୋ ତୋର ବାପାକୁ ଦେଖିବ।
ରଖନି, ବନ୍ଦ କରିଦେବ ଏଇଟା ହଡ ଏଇଟା।
ଓହୋ।
ହଁ, ଦେଖିଲି।
ସେଟା କି ପଙ୍ଖାଟା କିସରେ କରୁଛ?
ତିଆରା ହେଇଛି ହେଲା।
ଏଇଟା ଖାଲି ଘୁରୁଛି ଇନ୍ତି ଇନ୍ତି ବଳେ ନିଆଁଟା।
ନିଆଁଟା ଇଆଡେ ଇଏ ହଉଛି ନାଇଁ କି?
ଗୋଟେ କାମ କର ହେଲା, ତମେ ଏଠି ମତେ ଠିଆ, ତମେ ମତେ ଫଟୋ କର, ଏଇଟା କର, ତମର ବାପାକୁ ତମର ମାକୁ ଦେଖ।
ହଁ।
ସେମାନେ ଚିହ୍ନିବେ।
ସୁନ୍ଦର ସିଷ୍ଟମ।
ହେଇଥିଲା ଆମେ।
ଏଇଗା ଆମେ ବର୍ଣ୍ଣବୋଧରେ ଏଇ ଚିତ୍ରଗା ଦେଖିଥାନ୍ତ ନା।
ମାନେ
ସେଟା କେମିତି କରବ? ତାପରେ ପିଟି ଦେବ।
ତାଙ୍କର ଘରେ ଥିଲେ ନାଇଁ ଆଗରେ।
ଦେ ମୁଁ ଟିକେ।
ହଁ, ଫଟୋ ଉଠା, ମତେ ଫଟୋ ଉଠେଇ ତୋର ବାପାକୁ ଦେଖିବ।
ତାପରେ ଏଇଟା ଧାର ହେଇଯିବ ନା?
ହଁ, ଧାର ଜଣେ।
ଏଠି ତମେ ସାଢେ
ଗୋଟେଟା ଧାର କନେ କେତେ ଟଙ୍କା ନିଅ? ଏଇଟା ଧାର କନେ କେତେ ଟଙ୍କା ନେବ ଏଇଟା ଯୋଉଟା କହୁଛ? ଓ।
ତାଙ୍କର ଗାଡ଼ିଟା ଯେତେବେଳେ ବେଣ୍ଡ ହେଇଥିଲା ବନଉଥିଲେ ଗୋଟେ।
ସେତେବେଳେ ଏମାନେ ଜନ୍ମ ହେଇଥିଲେନି ବୋ, ଏଠି ନଥିଲେ, ତାଙ୍କ ମାମୁଁ ଘରେ ରହିକି ପାଠ ପଢୁଥିଲେ ପଚାର।
ସେଇଆଡ଼େ ଥିଲେ।
ଆଉ
ସେତିକି ବୁଲେଇ ତ ତମେ ସେଇଗାରେ ମାଡ଼ି ଦେବେ, ତୋର ରେଢିଟା ଭଲ ହେଇଯିବ। ନାଇଁ ମରବୁ, ସେଇ ରେଢିଟା ତୋର ଭଲ ହେଇଯିବ।
କେହି ଆମ ତୋର ତ ଗାଁରେ କୌଣସି ଛୁଆ ଆମେ ନାଚିମୁ ବୋଲିକିରି।
ମୁନା ଘର ଘରେ ଆମେ ଫାଷ୍ଟ ଥିଲେ ତାର ଇଆଡ଼େ ବାପା।
ହୟତ।
ତମର
ଗୋଡ଼ର କେଇଟା ହେଇଛି କି? ତଳ ଘର ହେଲା ହେଇଛି କି ଝିଅ?
ରେଡିଟା ପକେଇ ପାରିଥିଲି।
ସେଇଟା ମାଡ଼ି ଦିଅ ଖାଲି ହାଲକା ହାଲକା କରି, ଦେଖ ବଥା ମରିଯିବ।
ରହ। ଏଇଟା ସାରେ ମୁଁ ଦେଖିବି। ରହ, ମୁଁ ଗୋଟେ ମେଡିସିନ ଦେବି, ରହ, କାହିଁ ଛାନି ଆଉଛି ବୁଲା ହଉଛି ଏ ଦେଖେ। ହେଲା, ହେଲା।
ହେଇଗଲା, ହେଇଗଲା ଏଇଟା ଧାର।
ଧାର ହେଇଗଲା।
ଏଇଟା ଧାର ହେଇଗଲା।
ଆମେ ଏଇଠି ଆସିଲା ପରେ ଦେଖନ୍ତୁ, ଏଇଠି ଯୋଉ ସେ ନିଆଁରେ ଯୋଉ ଇଏ କରୁଥିଲେ, ମୋର 6 ଦିନ ହେଲା ଗୋଡ଼ଟାରେ, ମୁଁ ଏଇ ଗୋଡ଼ରେ ଦେଖନ୍ତୁ ଚାଲି ପାରୁନଥିଲି। ମୋର ଏଇ ପୋର୍ସନଟା ପୁରା ବଥା ହେଇଯାଇଛି, ତଳେ ଗୋଡ଼ଟା ପକେଇ ହଉନଥିଲା ହେଲା। ତ ସେମାନେ କହିଲେ କି ଏଇଠି ଯୋଉ ତାଙ୍କ ନିଆଁ ଧୁଙ୍କୁଛନ୍ତି, ସେଇ ନିଆଁରୁ ଗୋଟେ ଅଙ୍ଗାର ଆଣିକି ଦେଲେ ଆଉ ସେଇଟାକୁ ପ୍ରେସର ଦେଇକି ଟିକେ ହାଲକା ହାଲକା ଏମିତି ମାଡ଼ିବା ପାଇଁ କହିଲେ, ତ କାଳେ ଭଲ ହେଇଯିବ ବୋଲି କହୁଛନ୍ତି, ତ ଦେଖିବା।
ଦେବ ଇଟାଟା ଗରମ ହେଇଯିବ ନା ନାଇଁ, ଏଠି ଜଡ଼ା ତଳ ଦେଇଦେବ ହେଲା କି, କଦଳୀ ପତ୍ର ଖଣ୍ଡେ ସେ ଇଟାରେ ପକେଇ ଦେଇକିରି ସେଠି ଟିକେ ଜାଙ୍କିକି ରଖିଦେବ, ଟିକେ ଯାଅ।
ଆମେ ଯେଉଁ ମଉସାଙ୍କ ବିଷୟରେ କହୁଥିଲୁ, ସେଇ ମଉସା ଆଜି ଏଇଠି ଅଛନ୍ତି। ତ ଆମେ ଆପଣଙ୍କ ସହିତ, ତ ସେଇ ମଉସା ଏବେ ଅଛନ୍ତି, ତ ଚାଲନ୍ତୁ ଯିବା, ଦେଖିବା ସେ କ'ଣ କରୁଛନ୍ତି। ମଉସାଙ୍କ ପାଇଁ ଏଇଠି ଗୋଟେ ଆଇସ୍କ୍ରିମ୍ କିଣିକି ନେଇଦେବା।
ଯାଇ।
କିସ କରୁଛ ଏଟା?
ଆମ୍ବ ବସେଇଛି ପରା।
ଆମ୍ବ?
ଆମ୍ବ ଆଉ ତୁମ କରୁଛି।
ଓହୋ।
କ'ଣ କରିବି ଆଉ?
ଚାଉଳ ଆଣିଛ?
ଆଜ୍ଞା, ଯାଇଥିଲି ବିଗିଡ଼ା ଆଣିବି।
ସବୁଦିନ ରୋଷେଇ କରୁଛ?
ଆଜ୍ଞା।
ସବୁଦିନ ରୋଷେଇ କରୁଛ?
ଆଜ୍ଞା, ଦିନେ ରୋଷେଇ କଲେ ସବୁଦିନ ଆଜ୍ଞା ଖାଇବି।
ଦିନେ ରୋଷେଇ କର, 2 ଦିନ କେତେ ଖାଇଦିଅ?
ଆଉ ଖାଇଯିବି।
ଓହୋ।
ମୋ ଝିଅ ଦେଇଛି, କୁମୁଟେ ଦେଇଛି, ମୋ ଝିଅଟା ଦେଇଛି।
ହୁଁ ହୁଁ ହଁ, ଆଇସ୍କ୍ରିମଟା ଖାଅ, ଆଇସ୍କ୍ରିମଟା ଖାଅ, ପାଣି ହେଇଯିବ।
ପାଣି ଯିବ ଆଜ୍ଞା, ପାଣି ହେଇଯିବ।
ଥାଉ, ସେ ଥାଉ, ଖାଅ।
ଓଡ଼ିଆ ଗାଈ କୁଟା ଗାଡ଼ି ପକେଇବି।
ନାଇଁ, ନଡ଼ିଆଟା ସେଟା।
ନଡ଼ିଆ ଯେ କୁଟା ଗାଡ଼ି ପକେଇବି।
ଯେ ଏଠି ନା ନିଜେ ରୋଷେଇ କରୁଛ ଯେ?
ଆଜ୍ଞା।
ଏଇଠି ନିଜେ ରୋଷେଇ କରୁଛ ଯେ?
ନିଜେ ବୁଢ଼ୀ ବୁଢ଼ୀ ସିନା।
ହୁଁ, ଯେ ଏତେ କଷ୍ଟରେ ରାନ୍ଧି ବାଢିକି ଖାଉଛ ଯଦି।
ଆଉ କଣ କରିବି ଆଉ? ଆଉ କଣ କରିବି, ଭିକ ମାଗି ଖାଉଛି।
ଗୋଟେ ଆଶ୍ରମକୁ ଗଲେ ରହିନେ ନାଇଁ ହେନ୍ତା?
ନାଇଁ ଆଜ୍ଞା, ଯିବିନି, ଆଉ ଦୁରିଆକୁ ନେଇ ଯିବି ଆଜ୍ଞା।
ଏଇଠି ଆମର କେଉଁଝରରେ।
କେନ୍ଦ୍ରରେ ନାଇଁ ଯିବି, ଆଉ ଯିବିନି।
କିସ ପାଇଁ ଯିବ ନାଇଁ?
ମୁଁ ଯିବାନି।
ଏତେ କଷ୍ଟରେ ଏଇ ବୟସରେ ଏଇନା ରାନ୍ଧି ବାଢିକି।
ବାବୁ କି ମା କି ଯାହାହେଲେ କରିବାକୁ ପଡ଼ିବ।
ଜର ଆଜାରି ହେଲେ କିସ କରିବ?
ଇନା ପାରୁଛ ବୋଲି ସିନା, ଦେହ ଖରାପ ହବ ଯେତେବେଳେ।
ଝିଅ ଆସିଆ, ମୋ ଝିଅ ଆସିଆ।
ତୁମର ତ ନିଜେ ରହିତେ ଘର ଠିକ ନାଇଁ ନି, ଝିଅଟା ଆସିନେ କୋଉଠି ରହିବ?
ତାହେଲେ ଝିଅ ଘରେ ରହିତେ ଏଠି
ମୋ ଆଜ୍ଞା, ମୋ ଝିଅ ବୋଲା, ଏଇଟା ଆମ ଶ୍ୱଶୁର ଘରଟା, ତ ଟିଟିବତୀ ଘର, ମୋ ଗୋପୁର ଗାଈ ମୋତେ କହିଲା।
ଆଉ ଯଦି ସେତେବେଳେ ଜ୍ୱର ହେଲା ବେଳେ ଯଦି କହିଲା?
ଜ୍ୱର ହେଲା ସିଏ ମୁଇଁ ଭୋଗିବି, ଜ୍ୱର ମରିବି।
ନାଇଁ, ଇନା ଯୋ କହୁଛ ଜର ଆଜାରି ହେନେ ମୋ ଝିଅ ଆସିକି କରବ, ସେତେବେଳେ ନାଇଁ କରିବି କହିନେ କିସ କରବ?
ମୁଁ କିନି ଆଉ ଚୁପି ହେଇଯାଇଥିବି, ବିଷ ଆଣି ଖାଇଦେବି।
ସେଇଟା ଭଲ କି?
ଭଲ।
ନାଇଁ, ସିନ୍ଦ କରବ ନାଇଁ, ସିନ୍ଦ ଭଲ। ତୁମେ ଆଶ୍ରମରେ ଯାଇକି ରହିନେ।
ନାଇଁ, ଗାଁକୁ ଯିବି ନାହିଁ।
ସିଦିନେ ତୁମେ ଚାହିଁନେ ଏଠିକି ଆସିପାରିବ।
ହଁ, ଯୋଉ ଦିନ ଚାହିଁବ ଆସିପାରିବ, ସେମାନେ ଗାଡିରେ ଆଣି ଛାଡିବେ ବି।
ଛାଡ଼ିବି ଯେ ମୁଇଁ ନା ଦୁରିଆକୁ କେତେ ଆଇବି?
କାହିଁ ଦୁରିଆ ନାଇଁ, ଏଇଠି ନି ପାଖରେ, ଆମର ବାଉଁଶପାଳ ପାଖରେ।
ସକାଳ ତ ଦେଖିଛି ନା ସ୍କୁଲରେ।
ସେଠି ତୁମକୁ ରାନ୍ଧି ବାଢିକି ଦେବେ, ପିନ୍ଧତେ ଘୁରତେ ଦେବେ, କେତେ ଭଲରେ ଖାଇବ ପିଇବ ରହିବ। ଏତେ କଷ୍ଟରେ ରହୁଛ ଯେ।
ମୁଁ ଯିବିନି, ଆଉ ଦୁରିଆକୁ ଯିବିନି।
ଦୁରିଆ।
ଦୁରିଆ ନାଇଁ, ଆମର ଏଇ ବାଉଁଶପାଳ ପାଖରେ, ଝିଅ ଘର ଯେତିକି ଦୁରିଆ ସେତିକି ଦୁରିଆରେ ନି।
ଓହୋ।
ଫୋନ ନମ୍ବର ଦେନେ ତୁମର ଝିଅ ସାଙ୍ଗେ କଥା ବି ହେବ ସେଠୁ।
ଆଉ
ହଁ।
ଯେତେବେଳେ ଚାହିଁବ ଯାଇପାରିବ, ଆସିପାରିବ, ସେଠୁ ସବୁ କରିପାରିବ।
ଏଇ ଗାଁରୁ ତୁମ ଝିଅ ଘରକୁ ଯେତିକି ଦୁରିଆ ନାଇଁ କି, ସେତିକି ଦୁରିଆରେ ନି ତୁମେ ରହିବ।
ଆଉ ଚାହିଁନେ ସବୁବେଳେ ଯାଇ ଆସି ବି କରିପାରିବ।
ଯେତେ
ଆଉ ଦୁରିଆକୁ ଯିବିନି ଆଉ।
ଦୁରିଆ।
ନାଇଁ, ଦୁରିଆ ନାଇଁ, ଦୁରିଆ ନାଇଁ। ତୁମ ଝିଅ ଘରଟା କେତେ ଦୁରିଆ? ତୁମ ଝିଅ ଘରକୁ ଯାଉଛ ନା ନାଇଁ?
ହାଟ ସେପା ଯିବି, ଜଲେ ବିକ ଖାଇବି।
ହଁ, ଆଇସ୍କ୍ରିମ ଟା ଖାଇଦିଅ, ପାଣି ହେଇଗଲାଣି।
ଆଉ ପାଣି ଆଜ୍ଞା ନହେଲେ ଯାଇ ଅଛି।
କାଠି ବି ରାନ୍ଧି ଦଉଛୁ ଏକାଥରେ।
ଆଉ ରାନ୍ଧିବିନି, ଏଇଗା ଅଛି ଏଇଗା।
ତୁମେ ସେଟା ଆଗେ ବସିକି ଖାଇସାର, ସେଟା ଖାଇ ଦେଇ ସାର, ଦେଇକିରି କାମ କରିବ।
ତ ଫ୍ରେଣ୍ଡ, ଦେଖିଲେ, ମଉସାଙ୍କୁ ଆମେ ଆପଣଙ୍କ ସହିତ ଦେଖା କରେଇଲୁ। ତ ସେ ଏମିତି ଅବସ୍ଥାରେ ରହୁଛନ୍ତି, ଆଉ କ'ଣ କରିପାରିବା ଆମେ? ସେ ତ ବୁଝୁନାହାନ୍ତି, କେଉଁଠି ଯିବା ପାଇଁ ଚାହୁଁନାହାନ୍ତି। ତ ଖରା ବି ପ୍ରବଳ ହେଇଗଲାଣି, ଆମେ ଘରକୁ ଜଲ୍ଦି ଫେରୁ। ତ ଆଜିର ଭିଡ଼ିଓ ଆମେ ଏଇଠି ରଖିବା, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।